ପାଣ୍ଡିଆନ ମଧ୍ୟ ତାଙ୍କ ନାଁରେ ବାଣ ତିଆରି କରିଥିଲେ, ତଳେ ସାପକୁ ଫଣା ଟେକି ଠିଆ କରିକି। କାହିଁକିନା ନବୀନ ବାବୁଙ୍କର ଯେତିକି କ୍ରେଜ୍ ନଥିଲା, ତାଠୁ ଅଧିକ କ୍ରେଜ୍ ଥିଲା ଭିକେ ପାଣ୍ଡିଆନ ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର। ଯାହା ବି ହେଉନା କାହିଁକି, ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ପାଣ୍ଡିଆନ ବାଣ ବିକ୍ରି ହେବା ବନ୍ଦ ହୋଇଯାଇଛି। ଲେଖାଶ୍ରୀ ସାମନ୍ତ ସିଂହାର ପୁରା ବିଳିବିଳେଇଛନ୍ତି ତାହା ନୁହେଁ, ପୁରା ବିଜେଡି IT cell ମଧ୍ୟ ବର୍ତ୍ତମାନ ପାଇଁ ମୁଣ୍ଡ ଖରାପ କରିଦେଇ ସାରିଲେଣି। ନମସ୍କାର, ସୁଧାଂଶୁ ୱାର୍ଡ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ବର୍ଷ ବା ଦୀପାବଳିରେ ଓଡ଼ିଶାରେ ପାଣ୍ଡିଆନ ବାଣ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ସାପ ଉପରେ ପାଣ୍ଡିଆନ ଲେଖାଥିବା ଶିବାକାଶୀର ବାଣ କମ୍ପାନୀମାନେ ବାଣ ତିଆରି କରିଥିଲେ। ଏଥିପାଇଁ ପାଣ୍ଡିଆନ ମଧ୍ୟ ତାଙ୍କୁ କେତେ କୋଟି ଟଙ୍କାର ଅଫର୍ ମଧ୍ୟ ଦେଇଥିଲେ। କାହିଁକିନା ପାଣ୍ଡିଆନଙ୍କର ଚର୍ଚ୍ଚା ସେତେବେଳେ ଏତେ ଜୋରରେ ଥିଲା ଯେ ପାଣ୍ଡିଆନ ମଧ୍ୟ ତାଙ୍କ ନାଁରେ ବାଣ ତିଆରି କରିଥିଲେ, ତଳେ ସାପକୁ ଫଣା ଟେକି ଠିଆ କରିକି। ଏ ଚିତ୍ର ହେଉଛି ସେଇ ଚିତ୍ର, ଯେତେବେଳେ ଓଡ଼ିଶାରେ ଗତ ଏକ ବର୍ଷ ତଳୁ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ପୁରା ବିଜେଡ଼ି ଏକ ବଡ଼ ଟିମ୍ ଗଠନ କରିଥିଲା। କେହି କାହାକୁ ଆଉ ମାନିବା ପାଇଁ ନାରାଜ ଥିଲେ, କାହିଁକିନା ନବୀନ ବାବୁଙ୍କର ଯେତିକି କ୍ରେଜ୍ ନଥିଲା, ତାଠୁ ଅଧିକ କ୍ରେଜ୍ ଥିଲା ଭିକେ ପାଣ୍ଡିଆନ ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର। ତାଙ୍କୁ ପ୍ରମୋଟ କରିବା ପାଇଁ ବାଣ କମ୍ପାନୀରେ ମଧ୍ୟ ପାଣ୍ଡିଆନକୁ ନାଁ ଲଗାଇବା ପାଇଁ ମଧ୍ୟ ଖର୍ଚ୍ଚ କରାଯାଇଥିଲା ପାଖାପାଖି 6 କୋଟି ଟଙ୍କା। କେବଳ ଏଇ ନାଁକୁ ଓଡ଼ିଶାରେ ଘରେ ଘରେ, ଏମିତିକି କୁନି କୁନି ଛୋଟ ଛୁଆମାନେ ବାଣ ଫୁଟୁଥିବା ବେଳେ ତାଙ୍କ ବାପା ମା ମାନେ ପାଠ ପଢ଼ିବେ, ଆଉ ପଢ଼ିଲା ପରେ ମଧ୍ୟ ପାଣ୍ଡିଆନକୁ ଅଧିକ ନିକଟରୁ ଜାଣିବେ। ଏଇଭଳି ଛୋଟ ହୀନ ପ୍ରୟାସ ମଧ୍ୟ କରିଥିଲେ ବିକେ କାର୍ତ୍ତିକେୟନ ପାଣ୍ଡିଆନ। କିନ୍ତୁ ଆଜି ଆମେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଇଛୁ, ଅନେକ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ବା ୟୁଜର୍ସ ମାନେ ମଧ୍ୟ ଆଜି ଏଇ ପୁରୁଣା ଫଟୋକୁ ପକେଇକି ବହେ ମଜା ନେଉଛନ୍ତି, ଯେଉଁଥିପାଇଁ ଆଜି ସୁଧାଂଶୁ ଆର୍ଟ 8ରେ ଇଏ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିଲି। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ବର୍ତ୍ତମାନ ପାଇଁ ବନ୍ୟା ସ୍ଥିତିକୁ ନେଇକି ବିବାଦ ହେଉଛି, ବିବାଦରେ ଜିରୋ କାଜୁଆଲିଟିକୁ ନେଇକି ଲେଖାଶ୍ରୀ ସାମନ୍ତ ସିଂହାର ଯିଏ ଅଛନ୍ତି ବିଜେଡ଼ିର ନେତ୍ରୀ, ତାଙ୍କୁ ଭାରି କଷ୍ଟ ଦେଉଛି। କାହିଁକିନା ନବୀନ ପଟ୍ଟନାୟକଙ୍କର ସମୟରେ ଯେଉଁ କେତୋଟି ବଡ଼ ବଡ଼ ବାତ୍ୟା ହେଇଛି, ସେଠି ପାଖାପାଖି 64 ଜଣ ମୃତ୍ୟୁବରଣ କରିଥିଲେ। ଯଦିଓ ନବୀନ ବାବୁ ବାତ୍ୟା କାଳେ ପରିଚାଳନା କରିବାରେ ତାଙ୍କର ବହୁତ ବଡ଼ ହାତ ଥିଲା, ସେ ସିଧାସଳଖ ପବନ, ମେଘ, ବର୍ଷା, ନିଆଁ ସହିତ ଯୋଗାଯୋଗ କରିକି ବାତ୍ୟାକୁ ପରିଚାଳନା କରିଦିଅନ୍ତି। କାଳେ ମୋହନ ମାଝୀ ହାଇଲାଇଟ୍ ହେଇଯିବେ, ମୋହନ ମାଝୀଙ୍କର ଜିରୋ କାଜୁଆଲିଟିକୁ ନେଇକି ଲେଖାଶ୍ରୀ ସାମନ୍ତ ସିଂହାର ପୁରା ବିଳିବିଳେଇଛନ୍ତି ତାହା ନୁହେଁ, ପୁରା ବିଜେଡ଼ି IT cell ମଧ୍ୟ ବର୍ତ୍ତମାନ ପାଇଁ ମୁଣ୍ଡ ଖରାପ କରିଦେଇ ସାରିଲେଣି। କାହିଁକିନା ମୋହନ ମାଝୀଙ୍କର ନୂଆ ସରକାରରେ ପ୍ରଥମ ବାତ୍ୟା ଦାନାକୁ ନେଇକି ଯେତିକି ଚର୍ଚ୍ଚା ନଥିଲା, ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ସେତିକି ହତୋତ୍ସାହିତ ହୋଇପଡ଼ିଥିଲା। କାହିଁକିନା ଯେମିତି ହେଲେ ବାତ୍ୟା ଦାନା ଆସିଛି, ମୋହନ ମାଝୀଙ୍କୁ ଆମେ ବଦନାମ କରିଦେଇକି ଏଇଠି ବଢ଼ିଆ ମୌକା ନେଇଯିବା। କିନ୍ତୁ ଏମାନେ ଜାଣିବା ଦରକାର, ନିଜ ଦଳ ଭିତରେ ମଧ୍ୟ ଆଉ ଠିକଠାକ ଚାଲିନି। ପାଣ୍ଡିଆନ ଲୁଚିକି ରହିଛନ୍ତି। ପାଣ୍ଡିଆନ ବର୍ତ୍ତମାନ ପାଇଁ ମୋହନ ମାଝୀଙ୍କ ଶରଣରେ ଫସିବେ ବୋଲିକି ବଡ଼ ବଡ଼ ନେତା, ଅଫିସର ଏବଂ କଣ୍ଟ୍ରାକ୍ଟରଙ୍କର ମଧ୍ୟ ଯୋଗାଯୋଗ କରିକି ମୋହନ ମାଝୀଙ୍କ ନିକଟକୁ ପଠାଉଛନ୍ତି। ସେପଟରେ ଧର୍ମେନ୍ଦ୍ର ବାବୁଙ୍କ ପାଖକୁ ମଧ୍ୟ ଅନେକ ଲୋକ ଯାଇକି ଆଲୋଚନା କରୁଛନ୍ତି। କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳ ମୋହନ ମାଝୀଙ୍କୁ ସମାଲୋଚନା କରୁଛି। ତାଙ୍କ ମୋ ଓଡ଼ିଶା ପେଜରେ ମୋହନ ମାଝୀଙ୍କୁ ବଢ଼ିଆ କମେଣ୍ଟ ମଧ୍ୟ କରାଯାଉଛି। ଏହାରି ଭିତରେ ଅନେକ ଲୋକ ମଧ୍ୟ ଆଜି ଦୀପାବଳି ପୂର୍ବରୁ ପାଣ୍ଡିଆନଙ୍କ ବାଣ ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଦାନା ବାତ୍ୟା ଆସିଥିଲା, ଏହା ଭିତରକନିକାରେ ଲ୍ୟାଣ୍ଡଫଲ୍ କଲା, ହେନ୍ତାଳ ବଣ ପାଇଁ ବଞ୍ଚିଗଲା, ନିହାତି ଓଡ଼ିଶା ଲୋକମାନେ ବଞ୍ଚିଗଲେ। ମୋହନ ମାଝୀ ମଧ୍ୟ ଜିରୋ କାଜୁଆଲିଟି ନେଇକି ଯେଉଁ ଚେଷ୍ଟା କରିଥିଲେ, ସେଥିରେ ସଫଳ ହେଲେ। ଅନେକ ମନ୍ତ୍ରୀମାନେ ଯେଉଁମାନେ ଦାୟିତ୍ୱ ନେଇଥିଲେ ଜିଲ୍ଲାବାରୀ, ସେମାନେ ମଧ୍ୟ ତାଙ୍କ କାମ ଠିକ୍ଠାକ୍ ସେ କରୁଛନ୍ତି। ମୋହନ ମାଝୀ ମଧ୍ୟ ଆକାଶ ମାର୍ଗରୁ ଦେଖୁଛନ୍ତି ତାଙ୍କର ସ୍ଥିତି କ'ଣ ଅଛି ରାଜ୍ୟର। ଏହାରି ଭିତରେ ବିରୋଧୀ ଦଳ ଭାବରେ ଯେତିକି ଦାୟିତ୍ୱ ନିର୍ବାହ କରିବା କଥା ବିଜେଡ଼ି, ତାଠୁ ଅଧିକ ଚିତ୍କାର କରୁଛନ୍ତି ଦୁର୍ନୀତିଗ୍ରସ୍ତ ନେତା ନେତ୍ରୀମାନେ। ଆପଣ ଦେଖିଥିବେ, ଗତକାଲି ଠାରୁ ବଡ଼ ବଡ଼ ଦୁର୍ନୀତିର ସାମ୍ନା ଆସିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ପ୍ରମିଳା ମଲ୍ଲିକଙ୍କ ଅଞ୍ଚଳରୁ 90 ଲକ୍ଷ ଟଙ୍କାର ଭତ୍ତା କାଟସାଦି ହେଇକି ଗିଳାଯାଇଛି। ପ୍ରମିଳା ମଲ୍ଲିକ ଏବଂ ତାଙ୍କର ପଡ଼ୋଶୀ ସହଯୋଗୀ ବବି ଦାସ ବା ପ୍ରଣବ ପ୍ରକାଶ ଦାସ, ତାଙ୍କର ଖାସ୍ ଅନୁଗତ।
ଯିଏ ଅଧିକାରୀ ଅଛନ୍ତି କିଭଳି ଭାବରେ 90 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ତଦନ୍ତ ପରିସର କରାଯାଇଛି ଏବଂ ଚାକିରିରୁ ମଧ୍ୟ ବିଦା କରାଯାଇଛି, ଗିରଫ ମଧ୍ୟ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ପ୍ରମିଳା ମଲ୍ଲିକ ନିଜେ ଜଣେ 700 କୋଟିର ଦୁର୍ନୀତିର ଗନ୍ତାଘର ରାଣୀ ଥିବା ପ୍ରମିଳା ତାଙ୍କରି ଅଞ୍ଚଳରେ ବୁଢ଼ାବୁଢ଼ୀଙ୍କର ପଇସା ଭତ୍ତା ଅର୍ଥକୁ 90 ଲକ୍ଷ ଟଙ୍କା ଗୋଟିଏ ବ୍ଲକରେ ହଡ଼ପ କରାଯାଇଛି। ଏହା ବିରୁଦ୍ଧରେ ବିଜୁ ଜନତା ଦଳ କ'ଣ ଆକ୍ସନ୍ ନେଲାଣି? ମ୍ୟାଡ଼ାମ କାଳେ ବିଧାନସଭାରେ ଚିଫ୍ ହୁଇପ୍ ଅଛନ୍ତି। ଆସନ୍ତା ବିଧାନସଭା ଅଧିବେଶନରେ ମ୍ୟାଡ଼ାମଙ୍କର ମୁହଁ ବଙ୍କା ହେଇଯିବ, କାହିଁକିନା ମ୍ୟାଡ଼ାମ ବିରୋଧୀ ଦଳ ଭାବରେ ରହିକି ଯେତିକି ସମାଲୋଚନା କରିବେ, ତାଠୁ ଅଧିକ ସମାଲୋଚନା କରିବ ଭାରତୀୟ ଜନତା ପାର୍ଟି, ବିଜେପି ଆଉ କଂଗ୍ରେସ। କାହିଁକିନା ପ୍ରମିଳା ମଲ୍ଲିକ ଜଣେ ଏମିତି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ତାଙ୍କ ନାଁରେ ଦୁର୍ନୀତିର ମାଳ ମାଳ ଅଭିଯୋଗ, 700 କୋଟି ଟଙ୍କାର ଦାଲି ଦୁର୍ନୀତିର ପ୍ରମୁଖ ଚରିତ୍ର ପ୍ରମିଳା ମଲ୍ଲିକଙ୍କର ଅଞ୍ଚଳରେ 90 ଲକ୍ଷ ଟଙ୍କାର ଭତ୍ତା ଟଙ୍କାକୁ ମଧ୍ୟ ହଡ଼ପ କରାଯାଇଛି। ଇଏ ଖବର ଛୋଟିଆ ଖବର ନୁହେଁ। ଯଦି ଗୋଟିଏ ବ୍ଲକରେ 90 ଲକ୍ଷ ଟଙ୍କାର ଭତ୍ତା କେଳେଙ୍କାରୀ ହେଉଛି, ଲୁଟ୍ କରାଯାଉଛି, ବୟସ ଜାଲିଆତି କରି ଟଙ୍କା ହଡ଼ପ କରାଯାଇଛି, ତାହେଲେ ସାରା ରାଜ୍ୟରେ ଏ ସ୍କାମ୍ କେତେ ବଡ଼ ହେଇଥିବ, ଏ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଯାହା ବି ହେଉନା କାହିଁକି, ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ପାଣ୍ଡିଆନ ବାଣ ବିକ୍ରି ହେବା ବନ୍ଦ ହୋଇଯାଇଛି। ଅନେକ ବିବାଦ ସାମ୍ନାକୁ ଆସିଛି। ପ୍ରମିଳା ମଲ୍ଲିକଙ୍କ ଭଳି ବ୍ୟକ୍ତିମାନେ ତାଙ୍କର ବାଳକୁ ମଧ୍ୟ ପରିବର୍ତ୍ତନ କରିକି ଦୁର୍ନୀତିର ମିଛ ବାହାସ୍ଫୋଟ ମାରିବା ଛଡ଼ା ଅନ୍ୟ କିଛି ଉପାୟ ପାଇନାହାନ୍ତି। ଆଉ ଲେଖାଶ୍ରୀ ମ୍ୟାଡ଼ାମ ମଧ୍ୟ ମୋହନ ମାଝୀଙ୍କ ଜିରୋ କାଜୁଆଲିଟିକୁ ନେଇକି ବହୁତ ଟେନସନ୍ ଅଛନ୍ତି। ଯେମିତି ହଉ ତାଙ୍କୁ ତ ପୁଣି ଲୋକଙ୍କ ପାଖକୁ ପହଞ୍ଚିବାର ଅଛି। ବାଲେଶ୍ୱରରେ ମଧ୍ୟ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ ବି ସିଏ 5 ବର୍ଷ ପରେ ଆଉ ଥରେ ସ୍ୱପ୍ନ ଦେଖିଛନ୍ତି, ସେଠି ଏମ୍ପି ଭାବରେ ଜିତିବେ ଆଉ ପାର୍ଲାମେଣ୍ଟକୁ ଯାଇକି ହୁତାସନ କରିବେ। ଦେଖାଯାଉ, ପାଣ୍ଡିଆନଙ୍କ ବାଣ ଥିଲା ସିଏ ଆଉ ଫୁଟୁଛି ନା ଲେଖା ନାନୀଙ୍କର ଭାଗ୍ୟ କ୍ଲିକ୍ କରୁଛି ନା ପ୍ରମିଳା ବାପାଙ୍କର ଦୁର୍ନୀତିର ବିଞ୍ଝାରପୁରରେ ଆଉ ଥରେ ନୂଆ ସୂର୍ଯ୍ୟ ଉଦୟ ହେଉଛି ବା ପ୍ରମିଳା ମ୍ୟାଡ଼ାମଙ୍କର ରାଜନୈତିକ କ୍ୟାରିୟର ଅସ୍ତ ହେଉଛି। ରହିଲି, ନମସ୍କାର।